ଡଙ୍ଗରିଗୁଡ଼ା ପଞ୍ଚାୟତରେ ସାଂସଦ ଏବଂ ବିଧାୟକ ଉପସ୍ଥିତିରେ 56 ଜଣଙ୍କୁ ଭତ୍ତା ବଣ୍ଟନ କରାଗଲା। ଡଙ୍ଗରିଗୁଡ଼ା ପଞ୍ଚାୟତ ଅଫିସ ପରିସରରେ ସାଂସଦ ଏବଂ ବିଧାୟକ ଉପସ୍ଥିତିରେ 56 ଜଣଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ଏହି ଅବସରରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲା ବେଳେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଡାବୁଗାଁ ବ୍ଲକ ଚେୟାରମ୍ୟାନ୍ ବଂଶୀଧର ମାଝୀ, ଡାବୁଗାଁ ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର ମିଶ୍ର, କୋଷାଗୁମୁଡ଼ା ବ୍ଲକର ବରିଷ୍ଠ ବିଜେଡି ନେତା ବଦ୍ରିନାରାୟଣ ସିଂ, ଏମ୍ ଆପ୍ପା ରାଓ ଏବଂ ଡଙ୍ଗାରୀଗୁଡ଼ା ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ, ପଞ୍ଚାୟତର ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।